ଖେଲୁ ଖେଲୁ ଚାଲିଗଲା ଜୀବନ। ଖେଲୁଥିବା ସମୟରେ ମୈଦାନରେ ଟଳି ପଡ଼ିଥିଲେ ଏହି ଛଅ କ୍ରିକେଟର। ଜାଣନ୍ତୁ ସେମାନଙ୍କ ନାଁ ଓ ମୃତ୍ୟୁର କାରଣ। ଆଜକୁ 5 ବର୍ଷ ତଳେ ଅର୍ଥାତ୍ 27 ନଭେମ୍ବର 2014ରେ ଜଣେ କ୍ରିକେଟରଙ୍କ ମୃତ୍ୟୁ ହୋଇଥିଲା, ଯାହାଙ୍କ ନାମ ହେଉଛି ଫିଲିପ ହ୍ୟୁଜ୍। ତେବେ ଏହି ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଏକ ମ୍ୟାଚ୍ ଖେଳିବା ସମୟରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଫଳରେ ଫିଲିପ ହ୍ୟୁଜ୍ କ୍ରିକେଟ ମଇଦାନରେ ହିଁ ଟଳି ପଡ଼ିଥିଲେ। ସେହିପରି ମେ 6, 2021ରେ ଇଂଲଣ୍ଡରେ ମଧ୍ୟ ଏକ ଦୁଃଖଦ ଘଟଣା ଘଟିଥିଲା। ନେଟ୍ ଅଭ୍ୟାସ ସମୟରେ 24 ବର୍ଷୀୟ କ୍ରିକେଟର ଜୋଶୁଆ ଡୋଭିନ୍ ହଠାତ୍ ହୃଦଘାତର ଶିକାର ହୋଇଥିଲେ। ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ସେ ଅଲିମ୍ପିକ୍ ଜିମ୍ନାଷ୍ଟ କେଭି ଡୋଇନ୍ ଏବଂ ଏଲି ଡୋଇନଙ୍କ ଭାଇ ଥିଲେ। ଭାରତୀୟ କ୍ରିକେଟ ଦଳର ଖେଳାଳି ରମଣ ଲାମ୍ବା ମଧ୍ୟ ଏକ ମ୍ୟାଚ୍ ଖେଳୁଥିବା ସମୟରେ ହିଁ ଦୁନିଆରୁ ବିଦାୟ ନେଇଥିଲେ। ସେ ଏକ ମ୍ୟାଚରେ ଫିଲ୍ଡିଂ କରୁଥିବା ବେଳେ ବଲଟି ତାଙ୍କ ମୁଣ୍ଡରେ ବାଜିଥିଲା। ଫଳରେ ଲାମ୍ବା କ୍ରିକେଟ ମଇଦାନରେ ହିଁ ଅଚେତ ହୋଇଯାଇଥିଲେ। ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ। ତେବେ ମୃତ୍ୟୁ ବେଳକୁ ତାଙ୍କୁ 38 ବର୍ଷ ବୟସ ହୋଇଥିଲା।